ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ଆରମ୍ଭ ହେବ ସୁଭଦ୍ରା ସୁନାର ପ୍ଲସ୍ ସୁନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ 2025-2026ରେ ଆର୍ଥିକ ବର୍ଷ ପାଇଁ ରାଜ୍ୟରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ର ମହିଳା ସଶକ୍ତିକରଣର ଉପରେ ଏବେ ଗୁରୁତ୍ୱ ଦିଆଯାଇଛି। ସୁଭଦ୍ରା ପ୍ଲସ୍ ସୁନାକୁ ଆରମ୍ଭ କରି ପ୍ରତି ମହିଳାମାନଙ୍କୁ ଏହି ସୁଆଁରେ ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର। eKYC update ପାଇଁ ଆଉ କୋହଳ କରାଯିବ ନାହିଁ। eKYCକୁ ନେଇ କୋହଳ କରାଯିବ ନାହିଁ, ହିତକାରୀମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ଖାଉଟି ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମାତ୍ର 31 ତାରିଖ ପର୍ଯ୍ୟନ୍ତ eKYC କରିପାରିବେ। ଏପଟେ ସରକାରୀ ଚାକିରି କରିଥିବା ପରିବାର ଭିତରେ eKYC ନ କରିଥିଲେ ମଧ୍ୟ ସେମାନେ ଚାହିଁଲେ eKYC କରି ନିଜର ନାଁ ମଧ୍ୟ ଚାକିରି କରିଥିଲେ କାଟିପାରିବେ। ପରବର୍ତ୍ତୀ ଖବର ଆସିଲା, ପେନ୍ସନଧାରୀଙ୍କ ପାଇଁ ବଡ଼ ଖବର। ମଧୁବାବୁ ପେନ୍ସନ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଏଣିକି ଏହିମାନଙ୍କୁ ମିଳିବ 2025-2026ରେ ଆର୍ଥିକ ବର୍ଷକ ଲାଗି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ମୋଟ 2,90,000 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ବର୍ଷ ତୁଳନାରେ 12% ଅଧିକ ରହିଛି। ତେବେ ପେନ୍ସନ୍ ସୁଆଁରେ ଏବେ 5350 ଟଙ୍କାରେ ଏବେ ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ ଆବାସ ଯୋଜନାକୁ ନେଇ ମାସକୁ ଏତିକି ଟଙ୍କା ରୋଜଗାର କରୁଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରିବ। ସୂଚନା ଅନୁସାରେ ଏବେ ଏହି ଯୋଜନାରେ ସୁବିଧା ଲାଗି ଗରିବ ଲୋକମାନଙ୍କ ପାଇଁ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ତା ସହିତ ମାସକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ପରିବାରରେ ଆୟତ୍ତ କରୁଥିବେ ବା ରୋଜଗାର କରୁଥିବେ, ସେ ବର୍ଗର ଏହି ଉପଲବ୍ଧ ହେବ। ପରବର୍ତ୍ତୀ ଖବରଟି ଆସୁଛି, ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଉପସ୍ଥାନ ରହିଛି। ନବମ ଶ୍ରେଣୀ ପିଲାଙ୍କୁ ମାଗଣା ସାଇକେଲ ଦେବେ ବୋଲି ଆଜି ରାଜ୍ୟରେ ଏବେ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଏବେ ବିଦ୍ୟାଳୟରେ ପରିଧାନ ଯୋଜନା କରାଯିବ, ଅଙ୍ଗନବାଡ଼ି ପିଲାଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ। ବାଲ୍ୟ ବିବାହ ପ୍ରଦାନ ପାଇଁ ଆନ୍ଦୋଳନିକ ନାମରେ ଏବେ ନୂଆ ଯୋଜନା ରହିଛି। ପିଲାମାନଙ୍କୁ ମାଗଣାରେ ମଧ୍ୟ ଯୋଗାଇ ଦେବେ ୟୁନିଫର୍ମ। ନବମ ଶ୍ରେଣୀ ପିଲାମାନଙ୍କୁ ମାଗଣାରେ ସାଇକେଲ ମଧ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ନେଇ ୟେଲୋ ମଧ୍ୟ ଜାରି କରାଗଲା। ସୂଚନା ଅନୁସାରେ ଭବାନୀପାଟଣା, ମାଲକାନଗିରି, ସୁନ୍ଦରଗଡ଼, ବୌଦ୍ଧ ଏହିସବୁ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି ଆସନ୍ତା 21 ତାରିଖକୁ ନେଇ। ପରବର୍ତ୍ତୀ ଖବରଟି ଆସିଲା, ସୁଭଦ୍ରାରେ ପୁଣି ବଡ଼ ଅପଡେଟ୍। ଯେଉଁ ମହିଳାମାନେ ପାଇନାହାନ୍ତି 5000 ଟଙ୍କା ସୁଭଦ୍ରା ସୁଆଁରେ, ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତିରେ ଏହି ପ୍ରକାର କରାଯାଇଛି। ଦ୍ୱିତୀୟ କିସ୍ତିକୁ ନେଇ ପୂର୍ବରୁ ସବୁ ହିତକାରୀଙ୍କର ନୂଆ ଅପଡେଟ୍, ନୂଆ ଲିଷ୍ଟ ଆସିବ। ତେବେ ମାର୍ଚ୍ଚ 8 ତାରିଖ ଦିନ ପୁଣି ସୁଭଦ୍ରା ସୁଆଁରେ ଯୋଗ୍ୟ ହିତକାରୀ ମହିଳାମାନଙ୍କୁ ମିଳିବ 5000 ଟଙ୍କା। ପରବର୍ତ୍ତୀ ଖବରଟି ଆସୁଛି, ସିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ କୃଷି ଓ ଏଥିରେ ବଜେଟ୍ ଉପସ୍ଥାପନ କରିଛନ୍ତି। 37,000 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ସେହିପରି ଏଥିରେ ସିଏମ୍ କିଷାନ ଯୋଜନାରେ ଜଡ଼ିତ ରହିଥିବା 2000 କୋଟି ଟଙ୍କାରେ ଜଡ଼ିତ ରହିଛି ଏବଂ ଫସଲ ବୀମାର ମଧ୍ୟ 600 କୋଟି ଟଙ୍କାର ଜଡ଼ିତ ରହିଛି। ପ୍ରତି ହିତକାରୀଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନାରେ ମିଳିବ 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିକୁ ନେଇ ବଡ଼ ଘୋଷଣା। ଲକ୍ଷପତି ଦିଦିରେ ହେବେ ଏବେ 12% ବଢ଼ିବ। ମୋଟ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଛି। ଲକ୍ଷପତି ଦିଦି ହେବାର ମହିଳାମାନଙ୍କୁ ଏଥିରେ 2272 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ମିଶନ ଶକ୍ତିରେ ଏହା ଯୋଡ଼ାଯିବ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ପୁଣି ଏକ ବଡ଼ ଘୋଷଣା। ଏହି ସମୟରେ ହିତକାରୀମାନଙ୍କୁ, ଯେଉଁ ହିତକାରୀମାନେ ଆବେଦନ କରିଛନ୍ତି ସେମାନଙ୍କୁ 3 କିଲୋମିଟର କ୍ଷମତା ପର୍ଯ୍ୟନ୍ତ ଘରୋଇ ସୋଲାର ପ୍ରକଳ୍ପ ସ୍ଥାପନ ନିମନ୍ତେ 60,000 ଟଙ୍କାର ଅତିରିକ୍ତ ରାଜ୍ୟରେ ଏବେ ସହାୟତା ପ୍ରଦାନ କରାଯିବ। ଅନ୍ତ୍ୟୋଦୟ ଯୋଜନା ପାଇଁ ବଜେଟରେ 7550 ଟଙ୍କା କୋଟି ବ୍ୟୟରେ ବରାଦ ହୋଇଛି। ପିଏମ୍ କିଷାନ ଜନଧନ ଯୋଜନାରେ 200 କୋଟି ବଜେଟରେ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କାର ନିର୍ମାଣ ହେବ। 5 ଲକ୍ଷର ଘର ନିର୍ମାଣ ପାଇଁ 4500 କୋଟି ଟଙ୍କା ବଣ୍ଟନ ହେବ। ପରବର୍ତ୍ତୀ ଖବର ଆସିଲା, ଗରିବ ଝିଅମାନଙ୍କ ବାହାଘର ଗଣବିବାହ ଆୟୋଜନରେ ଖର୍ଚ୍ଚ କରିବେ ରାଜ୍ୟ ସରକାର। 2025-2026 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରିଛନ୍ତି। ମହିଳା ସଶକ୍ତିକରଣ ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦେଇ ଗରିବ ଝିଅମାନଙ୍କର ବିବାହ କଲେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଏଥିରେ ଆୟୋଜନ ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର ଆସିଲା, LIC ନେଇ ଆସିଛି ଆଉ ଏକ ବଡ଼ ପ୍ରିମିୟମ ପେନ୍ସନ୍। ସୂଚନା ଅନୁସାରେ କେବଳ ଥରେ ଦେବାକୁ ପଡ଼ିବ 1800 ଟଙ୍କା। ଜମା କଲେ ଆପଣମାନଙ୍କୁ ମାସକୁ ପେନ୍ସନ୍ ଆକାରରେ ମିଳିବ 18,000 ଟଙ୍କା। ଏହା ମୃତ୍ୟୁ ପରେ ବି ଆପଣମାନଙ୍କୁ ନମିନି ସିଙ୍ଗଲ ପ୍ରିମିୟମ ଫେରସ୍ତ ମଧ୍ୟ କରାଯିବ। ପରବର୍ତ୍ତୀ ଖବର ଆସିଲା, ଏବେ ସାହାରା ଇଣ୍ଡିଆକୁ ନେଇ ବଡ଼ ଖବର। ସାହାରା ଇଣ୍ଡିଆରେ 50,000 ଟଙ୍କାରୁ ଅଧିକ ଫେରାଇବ ବୋଲି କେନ୍ଦ୍ର ସରକାର ଗୃହ ସମବାୟ ମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଲୋକସଭାରେ କହିଛନ୍ତି। 28 ଜାନୁଆରୀ 2025 ସୁଦ୍ଧା ଯାହା ଗ୍ରୁପ୍ ସମବାୟ ସମୂହଗୁଡ଼ିକରେ ଏବେ 11,66,000 ଜମାକାରୀ ମୋଟ 2 କୋଟି 24 ହଜାର ଲୋକ ଏଥିରେ ଫେରସ୍ତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ଅଲିଉଡ଼ର ସୁପରଷ୍ଟାର ଓଡ଼ିଶାରେ ଭାଇଜାନ ଅନୁଭବ ମହାନ୍ତି। I love you star ଅନୁଭବକୁ ନେଇ ଏବେ ଚର୍ଚ୍ଚାରେ ଝଡ଼ ଚର୍ଚ୍ଚାରେ, କାରଣ ତାଙ୍କର ଏବେ ବାନ୍ଧବୀ ଜାଗୃତି ଶୁଳ୍କା। ସାଧାରଣ ଲୋକଙ୍କୁ ଏବେ ବୁଦ୍ଧି ଯିବ ଏବଂ ସମସ୍ତେ କହିଲେଣି ହାତକୁ ଦି ହାତ ହେବେ ଅନୁଭବ ଜାଗୃତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଝିଅ ଜନ୍ମ ହେଲେ 12,000 ଟଙ୍କା ମିଳିବ। ଓଡ଼ିଶାରେ ମିଳିତ ଭାବରେ କାର୍ଯ୍ୟକାରୀ ହେବ ମମତା ଓ ମାତୃବନ୍ଦନ ଯୋଜନା। ଝିଅ ଜନ୍ମ ହେବ ମିଳିବ 2000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ମମତା ଯୋଜନା ସହ ମିଳିତ ଭାବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବରଟି ଆସୁଛି, ଚାଲିଛି କଡ଼ା ଚେକିଂ। ସବୁ ଗାଡ଼ିକୁ ଅଟକାଇ ଚେକିଂ କରୁଛନ୍ତି ପରିବହନ ବିଭାଗ। ବାୟୁମଣ୍ଡଳ ପ୍ରଦୂଷଣ ହେବା ସାଙ୍ଗକୁ ଭାରୀ ଯାନ ଏବଂ ବିଟାକାର ହର୍ଣ୍ଣକୁ ନେଇ ଲାଗିଛି ଏବେ। ଏନେଇ ସଜାଗ ହୋଇପଡ଼ନ୍ତୁ ଟ୍ରାଫିକ୍ ପୁଲିସ। କଟକରେ ଏବେ ଗାଡ଼ି ଚେକିଂ ଏବେ ଜୋରସୋର ଚାଲିଛି। ଏଇଭଳି ଫେବୃଆରୀ 10 ପାଖରୁ ଲାଗି ରହିଛି। ପରବର୍ତ୍ତୀ ଖବର ଆସିଲା, ଭାରତରେ କାୟା ମେଲାଇଛି HMPV ଭାଇରସକୁ ନେଇ ନାଗପୁରରେ 2 ଜଣ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ପଜିଟିଭ ହେଉଛି ଚିହ୍ନଟ। ବେଙ୍ଗାଲୁରୁରେ 2 ଜଣ, ତାମିଲନାଡୁରେ 2 ଜଣ ଏବଂ ଅହମ୍ମଦାବାଦରେ ଜଣେ HMPV positive ଚିହ୍ନଟ ହୋଇଥିବା ବେଳେ ଆଜି ନାଗପୁରରେ ଆଉ 2 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ସରକାରଙ୍କର ବଡ଼ ଘୋଷଣା। ଏଣିକି ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ପ୍ରି ଦିଦି ଯୋଜନାରେ ମହିଳାମାନେ ଆବେଦନ କଲେ ସରକାର ଏବେ ଏହି ଯୋଜନା ମାଧ୍ୟମରେ 2500 ଟଙ୍କା ଲେଖାଏଁ ସିଧାସଳଖ ଖାତାକୁ ଦେବେ ବୋଲି ସୂଚନା ଦେଇଛନ୍ତି।
କାର୍ଡକୁ ନେଇ ବଡ଼ ଘୋଷଣା। ଫେବୃଆରୀ 15କୁ ବଢ଼ିଲା ରାସନ କାର୍ଡର eKYC ସମୟ ସୀମା। ଯୋଗାଣ ମନ୍ତ୍ରୀ ଏକ ବଡ଼ ଘୋଷଣା ଦେଇ ସୂଚନା କହିଛନ୍ତି। ପୂର୍ବରୁ ଜାନୁଆରୀ 31 ସୁଦ୍ଧା eKYC update ଲାଗି ଶେଷ ପାଇଁ ସରକାର ଦିନ ଧାର୍ଯ୍ୟ କରିଥିଲେ। ଏବେ ଫେବୃଆରୀ 15 ଯାଏଁ ପୁଣି ବଢ଼ିଲା ରାସନ କାର୍ଡରେ eKYC ସମୟ ସୀମା ବୋଲି କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ନୂଆ ଗାଇଡ।